Hello friends, welcome back to my vlog. ବାହାରେ ବର୍ଷା ହେଉଛି, ଟିକେ ଥଣ୍ଡା ଲାଗୁଛି, ଟିକେ ଚିକେନ୍ ଖାଇବା ପାଇଁ ଆଜି ଇଚ୍ଛା ହେଉଛି। ଚାଲନ୍ତୁ ଟିକେ କେମିତି ଚିକେନ୍ କରିବା। ପ୍ରୀତି କହିବା ଟିକେ ଚିକେନ୍ କରିବ, ମୁଁ ବି ତାକୁ ଟିକେ ହେଲ୍ପ କରିବି। ଆସନ୍ତୁ ଟିକେ ଯିବା। ଏବେ ଦେଖନ୍ତୁ, ମୁଁ ଚିକେନ୍ ଧୋଇ ସାରିଲିଣି। ଚିକେନ୍ ଧୋଇ ସାରିଲା ପରେ ପ୍ରୀତି, ଏବେ ଏଥିରେ କ'ଣ ପଡ଼ିବ? ଏଥିରେ ଟିକେ ବର୍ତ୍ତମାନ ଲୁଣ ପକା ହେଲା। ଟିକେ ଲୁଣ ପକାଇଗଲା ପରେ ଟିକେ ହଳଦୀ କିଛି ମିଶାଯିବ। କିଛି ହଳଦୀ ବର୍ତ୍ତମାନ ଟିକେ ପକାଯିବ ଚିକେନ୍ରେ, କାହିଁକିନା ଚିକେନ୍କୁ ପ୍ରଥମେ ମ୍ୟାରିନେଟ୍ କରିବା। ପ୍ରୀତି ଦେଖନ୍ତୁ, ବର୍ତ୍ତମାନ ଏଥିରେ ହଳଦୀ କିଛି ପକାଇଦେଲା। କିଛି ହଳଦୀ ପଡ଼ିଗଲା ପରେ ତାକୁ ଟିକେ ଭଲସେ ଗୋଳେଇ ଦେବା। ଏଥିରେ ହାଲକା ଟିକେ ଅଳ୍ପ ଟିକେ କିଛି ପିଆଜ ପକାଇଦେବା, ଟିକେ କିଛି ଅଳ୍ପ କଞ୍ଚା ଲଙ୍କା ପକାଇଦେବା, ତାକୁ ଭଲସେ ଟିକେ ମିକ୍ସ କରିଦେବା। ଦେଖନ୍ତୁ, ଭଲ ଭାବରେ ମୁଁ ବର୍ତ୍ତମାନ ତାକୁ ମିକ୍ସ କରିଦେଲି। ପ୍ରୀତି ବର୍ତ୍ତମାନ ସବୁ ପ୍ରକାର ମସଲା ରେଡ଼ି କରିଛି। ଏବେ ଗ୍ୟାସ୍ରେ କଢ଼ା ବସିଗଲା, କଢ଼ା ଗରମ ହେଇଗଲାଣି। ପ୍ରୀତି ତେଲ ପକାଇଲା। ଦେଖନ୍ତୁ, ତେଲ ବର୍ତ୍ତମାନ ପଡ଼ିଗଲା। ଆଳୁ ପୂର୍ବରୁ ଭଜା ହେଇକି ରହିଛି। ତେଲ ପଡ଼ିଲା ପରେ ହାଲକା ଟିକେ ଅଳ୍ପ ଟିକେ ତା ଦେହରେ ତେଜପତ୍ର, ତାପରେ ପିଆଜ ପଡ଼ିଲା। ତା ପିଆଜକୁ ଟିକେ ଭଲ ଭାବରେ ଟିକେ ମେଲ୍ଟ କରିବା। ପିଆଜର କଲର୍ ଟିକେ ଯେମିତି ବ୍ରାଉନ୍ ହେଇ ଆସିବ, ତାପରେ ତା ଦେହରେ ଆମେ ଅଦା ରସୁଣ, ଅନ୍ୟାନ୍ୟ ଯେଉଁ ମସଲା ଯାହା ଅଛି, ମସଲା ଟିକେ ପକାଇବା। ବର୍ତ୍ତମାନ ଅଦା ରସୁଣ ଭଲ ଭାବରେ ଟିକେ ତା ଦେହରେ ମେଲ୍ଟ ହେଇଗଲା। ମେଲ୍ଟ ହେଇଗଲା, ଅନ୍ୟ ମସଲା ପଡ଼ିଗଲା। ମସଲାକୁ ଟିକେ ଭଲ ଭାବରେ ଟିକେ ମେଲ୍ଟ କରିଦେବା। ପ୍ରୀତି ଆଜି ଟିକେ ଖୁସି ଅଛି। ପ୍ରୀତି, ତମେ ଟିକେ ସୁନ୍ଦର ଦେଖାଯାଉଛ, ଟିକେ ଭଲ ଦେଖାଯାଉଛ। ପ୍ରୀତି ଦେଖନ୍ତୁ, ବର୍ତ୍ତମାନ ଟିକେ ଖୁସି ହେଇଗଲା, ଟିକେ ଶୀଘ୍ର ଶୀଘ୍ର ରାନ୍ଧିଦେବ। ପ୍ରୀତି ମସଲା ବର୍ତ୍ତମାନ ରେଡ଼ି କରିଦେଇଛି। ମସଲା ସବୁ ଗୁଣ୍ଡ ମସଲା ଯାହା ଯାହା କରିଥିଲା, ସବୁ ମସଲା ବର୍ତ୍ତମାନ ପକାଉଛି। ମସଲା ପକାଇଲା ପରେ ଦେଖନ୍ତୁ, କଢ଼ାର ରଙ୍ଗ ବର୍ତ୍ତମାନ ସେସବୁ ମସଲାରେ କେମିତି ବ୍ରାଉନ୍ ହେଇ ଆସିବ ଧୀରେ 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 ଧୀରେ। ସବୁ ମସଲା, ହଳଦୀ ପଡ଼ିଲା, କଲର୍ ମସଲା ପଡ଼ିଲା। ତାପରେ ପ୍ରୀତି ଯାହା ଯାହା ମସଲା ତାର ରଖିଛି, ମୁଁ ତ ଜାଣିନି, ପ୍ରୀତି ରୋଷେଇ କରୁଛି। ପ୍ରୀତି ତାର ପକାଉଛି। ପ୍ରୀତି, ଜଲ୍ଦି ଜଲ୍ଦି ଟିକେ ରୋଷେଇ କର, ଭୋକ ଲାଗିଲାଣି। ଆରେ, ତମ ମସଲା ପକା ସରିବ କେତେବେଳେ? ଭୋକ ଲାଗିଲାଣି ଜୋରରେ ପରା। ଜଲ୍ଦି ଜଲ୍ଦି ସାର, ଦେଖିକି ଚିକେନ୍ ଭୋକ ଲାଗିଲାଣି, ଭୋକ ବଢ଼ିଗଲାଣି ମୋର। ଏବେ ଦେଖନ୍ତୁ, ପ୍ରୀତି ମସଲା ପକାଇ ସାରିଲାଣି। ମସଲା ପକାଇଲା ପରେ ମସଲାକୁ ଟିକେ ଭଲ ଭାବରେ ମେଲ୍ଟ କରୁଛି। ମସଲାର କଲର୍, ମସଲା ବାସ୍ନା ଦେଖିକି ଚିକେନ୍ ଖାଇବାର ଲୋଭଟା ଆହୁରି ବଢ଼ିଯାଉଛି, ଆହୁରି ଜୋର ଇଚ୍ଛା ହେଉଛି, ଭୋକ ଲାଗୁଛି ଅଧିକ ଚିକେନ୍ ଖାଇବାରେ। ଏ ପ୍ରୀତି ବର୍ତ୍ତମାନ ଚିକେନ୍ ପକେଇଲା। ପ୍ରୀତି, ଚିକେନ୍ କେତେବେଳେ ହେବ? ଜଲ୍ଦି ଦିଅ ମୋତେ କାଢ଼ିକି, ଭୋକ ଲାଗିଲାଣି, ମୁଁ ଚିକେନ୍ କଷା ଆଗେ ଖାଇବି। ପ୍ରୀତି ଚିକେନ୍ ଭଲ ଭାବରେ ବାଗେଇକି କଷୁଛି। ପ୍ରୀତି କହୁଛି, ଟିକେ ଧୈର୍ଯ୍ୟ ଧରନ୍ତୁ, ଟିକେ ବ୍ୟସ୍ତ ହୁଅନ୍ତୁନି, ହେଲେ ସିନା ଖାଇବେ, କଞ୍ଚା ଅଛି। ଚିକେନର ବର୍ତ୍ତମାନ କଲର୍ ଧୀରେ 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 ଚେଞ୍ଜ ହେଉଛି। ଚିକେନ୍ ଧୀରେ ଧୀରେ ସିଝୁଛି। ପ୍ରୀତି, ଚିକେନ୍ ଆଉ କେତେ ସମୟ ଲାଗିବ? ପ୍ରୀତି କହୁଛି, ନାଇଁ, ତାକୁ ଟିକେ ଢାଙ୍କି ଦେବା, କାରଣ ଚିକେନଟା ଜଲ୍ଦି ସିଝିବ। ପ୍ରୀତି, ତମେ କ'ଣ ଖାଇବନି ବୋଲି ଲେଟ୍ କରୁଛ କି? ଆରେ, ଜଲ୍ଦି ଜଲ୍ଦି ରୋଷେଇ କରୁନ। ମୁଁ କ'ଣ ତମକୁ ମନା କରିଛି ଖାଇବା ପାଇଁ? ପ୍ରୀତି ଚିକେନ୍ ଖାଇବନି, କାରଣ ଶ୍ରାବଣ ମାସ ଯେହେତୁ ଚାଲିଛି, ପ୍ରୀତି ତେଣୁ ଚିକେନ୍ ଖାଇବନି। ପ୍ରୀତି ଚିକେନ୍ ଖାଇବନି ବୋଲି ତାର ଟିକେ ମନ ଦୁଃଖ ରହୁଛି। ପ୍ରୀତି, ପ୍ରୀତି, ମନ ଦୁଃଖ ରହୁଛି, ମନ ଦୁଃଖ ରହୁଛି। ପ୍ରୀତି ହସୁଛି, କିଛି କହୁନି। ପ୍ରୀତି ବାଗେଇକି ରୋଷେଇ କରୁଛି। ଚିକେନଟା ଦେଖିକି ଲାଗୁଛି ଚିକେନଟା ବହୁତ ଭଲ ହେଇଥିବ, ଟେଷ୍ଟି ହେଇଥିବ। ପ୍ରୀତି ବର୍ତ୍ତମାନ ହଁ ମାରୁଛି, କହୁଛି ତ ଦେଖିବା, ଖାଇଲା ବେଳେ ଜଣା ପଡ଼ିବ କେମିତି ଟେଷ୍ଟ ହେଇଛି। ଏବେ ଦେଖନ୍ତୁ, ଚିକେନ୍ ଧୀରେ ଧୀରେ ସିଝି ଆସିଲାଣି। ଚିକେନର କଲର୍ ବି ଧୀରେ ଧୀରେ ଚେଞ୍ଜ ହେଉଛି। ଚିକେନଟା ବି ବହୁତ ସୁନ୍ଦର ଦେଖାଯାଉଛି, ଆଖିକି ଟିକେ ଭଲ ଲାଗୁଛି। ଚିକେନର ବାସ୍ନାଟା ବହୁତ ଜୋରସେ ଲାଗୁଛି। ଦେଖନ୍ତୁ, ଚିକେନର ବାସ୍ନା ଶୁଣି ଆମ ମୁସି ବି ଚାଲି ଆସିଲାଣି। ହାଏ ମୁସି। ମୁସି ଆସିକି କହୁଛି ବର୍ତ୍ତମାନ ସିଏ ବି ଖାଇବ, ତାକୁ ବି ଭୋକ ଲାଗିଲାଣି। ସିଏ ବି ଚିକେନ୍ କଷା ଆସିକି ମାଗୁଛି। ସିଏ ବି ଦେଖନ୍ତୁ ବର୍ତ୍ତମାନ ପକେଇବା ଷ୍ଟାର୍ଟ କଲାଣି। ପ୍ରୀତି ଦେଖ, ଦି ଦି ଜଣ ମେମ୍ବର ବଢ଼ିଗଲେଣି, ଜଲ୍ଦି ରୋଷେଇ କର, ମୁସିକି ଜୋରରେ ଭୋକ ଲାଗିଲାଣି। ସିଏ ପୁଣି ସକାଳୁ କିଛି ଖାଇନି, ସେ ଚିକେନ୍ ଖାଇବ ବୋଲି ଆଜି ଉପାସ କରିଛି। ଜଲ୍ଦି ରୋଷେଇ କରି ଦେଲେ ସିନା ଆମ ମୁସି ଚିକେନ୍ ଖାଇବ। ଜଲ୍ଦି ଜଲ୍ଦି ରୋଷେଇ କର ତମେ। ସେ ଚିକେନକୁ ଦେଖି ମୋ ଭୋକ ଆହୁରି ବଢ଼ିଗଲାଣି। ପ୍ରୀତି, ମୁଁ ଆଉ ଭୋକ ସମ୍ଭାଳି ପାରିବି? ମୋ ପେଟ ଭିତରେ ପୁରା ମୂଷା ଦୌଡ଼ିଲାଣି। ଯଦି କିଛି ଦବାର ଅଛି ଖାଇତେ ଦିଅ, ନ ଦବ ମନା କରିଦିଅ ନା, ମୁଁ ପାଣି ପିଇକି ନହେଲେ ଶୋଇ ପଡ଼ିବି। ଜଲ୍ଦି ଜଲ୍ଦି ରୋଷେଇ କରୁନ, ଜଲ୍ଦି ଜଲ୍ଦି ଖାଇତେ ଦଉନ, ଭୋକ ଜୋରରେ ଲାଗିଲାଣି। ସେମିତି କାଟିଦିଅ, ସେମିତି କାଟିଦିଅ, ମୁଁ ଖାଇବି। ଆରେ, ମୁଁ କହିଲି ବୋଲି ସତରେ କଷା କାଟିଦେଲ ନା କ'ଣ? ସିଝିଛି ନା ସିଝିନି? ତାହେଲେ ଭଲସେ ରାନ୍ଧ, ତମେ ଭଲସେ ରାନ୍ଧ, ନହେଲେ ଏମିତି ଖାଇ ହେବନି। ନହେଲେ ଛାଡ଼, ମୁଁ ଆଉ କିଛି କହିବିନି, ତମେ ବାଗେଇକି ରାନ୍ଧ। ପ୍ରୀତି ଦେଖନ୍ତୁ, ଆମର କଷା ତ କାଢ଼ି ସାରିଲାଣି, କିନ୍ତୁ ଖାଲି କଷା ନକେଇ ଭାତ ଖାଇବ, ସେଥିପାଇଁ କିଛି ତରକାରୀ ଝୋଳ ବି କରାଯାଉଛି। ଝୋଳ ବର୍ତ୍ତମାନ ଫୁଟିଲାଣି, ଝୋଳ ବର୍ତ୍ତମାନ ହେଇ ଆସିଲାଣି। କିଛି ସମୟ ତାକୁ ବର୍ତ୍ତମାନ ପ୍ରୀତି ଆଉ କହୁଛି ଆଉ 5 ମିନିଟ୍ ଲାଗିବ। ଆଉ 5 ମିନିଟ୍ ପରେ ଆମେ ତାପରେ ଆମ ତରକାରୀ ରେଡ଼ି ହେଇଯିବ। ଚିକେନ୍ ତରକାରୀ ପାଖାପାଖି ହେଇ ଆସିଲାଣି। ଏବେ ଦେଖନ୍ତୁ, ପାଖାପାଖି ତ ସରିଗଲାଣି। ଯାହା ହଉ, ଏତେ ସମୟ ଅପେକ୍ଷା କରିବା ପରେ ମୋ ଅପେକ୍ଷାର ଅନ୍ତ ଘଟିଲା। ମୋ ପେଟ ଭିତରେ ଯେଉଁ ମୂଷା ଦୌଡ଼ୁଛି ଭୋକରେ, ସେ ମୂଷା ଏବେ ମରିବ। ଏବେ ଚିକେନ୍ ଖାଇବା ସମୟ ଆସିଗଲାଣି, ଆଉ ଅପେକ୍ଷା କରିହେବନି। ପ୍ରୀତି, ଜଲ୍ଦି ଜଲ୍ଦି ବାଢ଼ିକି ଦିଅ, ଏବେ ମୁଁ ଚିକେନ୍ ଖାଇବି ଆଗେ। ଏବେ ଦେଖନ୍ତୁ, ମୋ ଚିକେନ୍ ବଢ଼ା ହେଇଗଲାଣି, ମୋ ଚିକେନ୍ ପୁରା ରେଡ଼ି ହେଇଗଲାଣି। ମୁଁ ଏବେ ଖାଇବା ପାଇଁ ବସିବି। ପ୍ରୀତି, ଶୀଘ୍ର ଆସ ଖାଇବା।
ପ୍ରୀତିର ଆଜି ଶ୍ରାବଣ ମାସ ବୋଲି ନିରାମିଷ, ମୋର ଆମିଷ।
ଏବେ ଚାଲନ୍ତୁ ଟିକେ ପିସ୍ ମାକୁ ଆଗେ ଖୋଇଦେବା। ପିସ୍ ମାକୁ ଖୋଇଦେଇକି ତାପରେ ମୁଁ ଖାଇବି। ନିଜ ହାତରେ ଟିକେ ପିସ୍ ମାକୁ ମୁଁ ଖୋଇଦିଏ, ବହୁତ ଦିନ ପରେ ତାକୁ ଖୋଉଛି। ଆଁ କର, ଆଁ କର, ଆଁ କର। ପିସ୍ ମାକୁ ଆଗେ ଟିକେ ମୁଁ ଖୋଇଦେଲି। ପୁରା ଭାଇମାନେ ଏପଟେ ଦେଖନ୍ତୁ ଖାଉଛନ୍ତି ବସିକି। ଭାଉଜ ହାତ ରନ୍ଧା ଜୋରଦାର। ସିଏ ବି ଚିକେନର ବର୍ତ୍ତମାନ ମଜା ନେଉଛନ୍ତି। ଭାଇମାନେ ବସିକି ଖାଉଛନ୍ତି। ସେ ଆଗରେ ଖାଇଲେ, ପିସ୍ ମା ଖାଇଲା, ଏବେ ମୁଁ ମୋର ଖାଇବି। ମୁଁ ଏବେ ଖାଇବା ଆରମ୍ଭ କଲି। ଦେଖିବା ଖାଇଲା ବେଳେ ସ୍ୱାଦ କେମିତି ହେଇଛି ଚିକେନର। ପ୍ରୀତିକି ଆମେ ସେଇ ହିସାବରେ ପଏଣ୍ଟ ଦେବା। 10ରୁ କେତେ ପଏଣ୍ଟ ପ୍ରୀତି ପାଇବ ଦେଖିବା। ଚିକେନ ତ ବହୁତ ସୁନ୍ଦର ଦେଖାଯାଉଛି, ଖାଇକି ଦେଖିବା। ହାଏ ପ୍ରୀତି। ବର୍ତ୍ତମାନ ଚିକେନ ଖାଇକି ମୁଁ ଜଜ୍। ଆଜି ପ୍ରୀତିକି ମୁଁ ପଏଣ୍ଟ ଦେବି, ଦେଖିବା। ଚିକେନ ବର୍ତ୍ତମାନ ମୁଁ ଦେଖିବା। ଚିକେନଟା ତ ବହୁତ ଟେଷ୍ଟି ଟେଷ୍ଟି ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ପ୍ରୀତି, ଚିକେନ ବଢ଼ିଆ ହେଇଛି ହେଲା। 9.5 ତମେ ପାଇଲ ହେଲା। ବହୁତ ସୁନ୍ଦର ହେଇଛି ଚିକେନ। ଆଉ ପ୍ରୀତି, ତମର ଯେଉଁ 0.5 କଟିଲା, କାହିଁ କଟିଲା ଜାଣିପାରିଲ? ଯେଉଁ ଏତେ ସମୟ ମୋତେ ୱେଟ୍ କରେଇଲ ଭୋକରେ, ସେଥିପାଇଁ ତମର 0.5 କଟିଲା।
ଫ୍ରେଣ୍ଡସ୍, ଏବେ ଦେଖିଲେ ତ ଚିକେନ୍ ମୁଁ ଖାଉଛି। ମୁଁ ତାକୁ 9.5 ରେଟିଂ ଦେଲି। ଏଇ ରେଟିଂଟା ଦେଖିକି କମ୍ ସେ କମ୍ ମୋର ଟିକେ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ ଆପଣମାନେ। Okay friends, bye.